ଏରସମା ବ୍ଲକରେ ରାସନ କାର୍ଡ ବାଣ୍ଟିଛନ୍ତି ବିଧାୟକ। ଏରସମା ବ୍ଲକରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 1834 ଜଣ ହିତାଧିକାରୀଙ୍କୁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି 25ଟି ପଞ୍ଚାୟତର 1134 ଜଣଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଛନ୍ତି। ବ୍ଲକର ସମସ୍ତ ହିତାଧିକାରୀମାନେ ଆସି ରାସନ କାର୍ଡ ଗ୍ରହଣ କରିଥିଲେ। ଏହାକୁ ପରିଚାଳନା କରିଥିଲେ ଯୋଗାଣ ଅଧିକାରୀ ଯଶବନ୍ତ ମଲ୍ଲିକ।
କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁମାନେ ରହିଯାଇଥିଲେ, ଯେଉଁ ହିତାଧିକାରୀମାନେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଯୋଜନାରୁ ରେସନ କାର୍ଡ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରାୟତଃ ସମସ୍ତ ଗରିବ ଲୋକ, ଆମ ଜାଣିବାରେ ସ୍କ୍ରୁଟିନି ହେଲା ପରେ ପ୍ରାୟତଃ ସମସ୍ତ ଗରିବ ଲୋକ ଏଥିରେ ଅନ୍ତର୍ଭୁକ୍ତ ହେଇସାରିଛନ୍ତି।
ଆଇନ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆଦୃତ ହେଇଥିବା ଓଡ଼ିଶାରେ ଯେଉଁ ରେସନ କାର୍ଡ଼ ଆଜି ଆମର ହିତାଧିକାରୀ ବଣ୍ଟା ହେଲା। ଆକ୍ଚୁଆଲି ଆମର ଯେଉଁ ଟାର୍ଗେଟ୍ ଥିଲା, ଆମେ 8140 ଜଣଙ୍କୁ ଆମେ ହିତାଧିକାରୀ ଚୟନ କରିଛୁ ବାଇ ମ୍ୟାନ୍, ବାଇ ଇଣ୍ଡିଭିଜୁଆଲ ଏବଂ 2438 କାର୍ଡ଼ ଆମେ ଦେଇଛୁ।